କରୋନା ସଂକ୍ରମଣ ବୃଦ୍ଧି ପରେ ତତ୍ପର ହେଲେ ରାଜ୍ୟ ସରକାର। ମୁଖ୍ୟ ସଚିବ ଜିଲ୍ଲାପାଳ ଆଲୋଚନା, ଜିଲ୍ଲାପାଳମାନଙ୍କ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା, ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା। ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି ଏହି ଆଲୋଚନାରେ। ମୁଖ୍ୟ ସଚିବ ଓ ଜିଲ୍ଲାପାଳଙ୍କ ମଧ୍ୟରେ ଆଲୋଚନା ହେଉଛି। କରୋନା ସଂକ୍ରମଣ ବୃଦ୍ଧି ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି ଏବଂ ଭିଡିଓ କନଫରେନ୍ସିଂରେ ଏହି ଆଲୋଚନା ହୋଇଛି। ଏସ୍ଆରସି ମଧ୍ୟ ଆଲୋଚନା ସମୟରେ ଉପସ୍ଥିତ ରହୁଛନ୍ତି। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ତତ୍ପର ହୋଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଛି। ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ଭିତରେ ଆଲୋଚନା କରାଯାଇଛି ଭିଡିଓ କନଫରେନ୍ସିଂ ଦ୍ୱାରା ଏବଂ ଏସ୍ଆରସି ମଧ୍ୟ ଏହି ଆଲୋଚନାରେ ଉପସ୍ଥିତ ରହିଛନ୍ତି। କରୋନା ସଂକ୍ରମଣ ଯେଭଳି ଭାବରେ ରାଜ୍ୟରେ ବଢ଼ିଛି ଏବଂ ଆଜି ଗୋଟିଏ ଦିନରେ ଯାହା ସୂଚନା ରହିଛି 146 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଆପଣ ପୁରା ଦେଶ କଥା ଦେଖିବେ ତାହେଲେ ସଂକ୍ରମଣ ବଢ଼ିବା ସଙ୍ଗେ ସଙ୍ଗେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ଇଏ ଗୋଟେ ଆହ୍ୱାନର ସମୟ ଏବଂ ଏଭଳି ଏକ ସମୟରେ ରାଜ୍ୟ ସରକାର ତତ୍ପର ହୋଇଛନ୍ତି ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ସହିତ ରହିଛନ୍ତି। ହରିହର, ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳମାନଙ୍କ ଭିତରେ ବୈଠକ ହୋଇଛି, ଏସ୍ଆରସି ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ ଆଲୋଚନା ହୋଇଛି ଏ ବୈଠକରେ, କ'ଣ ସୂଚନା ମିଳୁଛି ବୈଠକ ସମ୍ପର୍କରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଯେଭଳି ଭାବରେ ବଢି ବଢି ଯାଉଛି ଏବଂ ଆଜି ମଧ୍ୟ ଦେଖିବେ 100 ପାର କରିଛି, ଅର୍ଥାତ୍ 146 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଏକ୍ସଆଇଏମବିରୁ ମଧ୍ୟ 21 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯୋଉଥିପାଇଁ ଏକ୍ସଆଇଏମବି କ୍ୟାମ୍ପସକୁ ମଧ୍ୟ ବନ୍ଦ କରାଯାଇଛି। ତ ରାଜ୍ୟରେ କରୋନାର ଯୋଉ ଦ୍ୱିତୀୟ ଲହର ଆସୁଛି, ବିଭିନ୍ନ ରାଜ୍ୟରେ ଦ୍ୱିତୀୟ ଲହର ଦେଖାଯାଉଛି ଏବଂ ତାର ଦ୍ୱିତୀୟ ଲହର ମଧ୍ୟ ଓଡ଼ିଶାକୁ ଆସିପାରେ ଏଭଳି ଆଶଙ୍କା କରାଯାଉଛି। ସେଥିପାଇଁ ଆଜି ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳମାନଙ୍କ ସହିତ ବର୍ତ୍ତମାନ ଭିଡିଓ କନଫରେନ୍ସିଂ ଜାରି ରଖିଛନ୍ତି ଏବଂ ଭିଡିଓ କନଫରେନ୍ସିଂ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ଯେ ଏଇ ଯୋଉ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଆସିବ ତାକୁ କିଭଳି ଭାବରେ ରୋକାଯାଇ ପାରିବ, କଣ କଣ ସବୁ ପଦକ୍ଷେପ ନିଆଯିବ ଏବଂ କଣ କଣ ପଦକ୍ଷେପ ନେଲେ ଦ୍ୱିତୀୟ ସଂକ୍ରମଣକୁ ରୋକାଯାଇ ପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା ହଉଛି। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ କୋଭିଡ ଗାଇଡଲାଇନକୁ କିଭଳି ଭାବରେ ସମସ୍ତେ ପାଳନ କରିବେ ଏବଂ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବେ। ଯେମିତି ଭିଡ଼ ବିଭିନ୍ନ ସ୍ଥାନରେ ଦେଖାଯାଉଛି, ଖୋଲା ଯୋଉ ବିଭିନ୍ନ ବଜାର ଏବଂ ବଜାରରେ ଭିଡ଼ ଅଧିକ ହଉଛି, ଭିଡ଼କୁ ଯେମିତି ନିୟନ୍ତ୍ରଣ କରାଯିବ, ବେଶୀ ଭିଡ଼ ହେବେ ନାହିଁ, ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ ଏବଂ ତା ସହିତ ସାନିଟାଇଜର ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମଧ୍ୟ ମେଣ୍ଟେନ କରିବେ। ଏସବୁ ଯୋଉ କୋଭିଡ ଗାଇଡଲାଇନ ଅଛି ତାକୁ କିଭଳି ଭାବରେ କଡ଼ାକଡ଼ି ପାଳନ କରାଯିବ। ଏବଂ ଆଗାମୀ ଦିନରେ ହୋଲି ଅଛି, ହୋଲିରେ ମଧ୍ୟ ସରକାର କଟକଣା ଜାରି କରିଛନ୍ତି ହୋଲି ପାଇଁ, କିନ୍ତୁ କାଳେ କିଏ ମାନିବେ ନାହିଁ ଏବଂ ସେଥିପାଇଁ ମଧ୍ୟ
ଆଲୋଚନା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବଢୁଥିବା ସଂକ୍ରମଣକୁ ନଜରରେ ରଖି ସରକାର ତତ୍ପର ହୋଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରୁଛନ୍ତି ଏବଂ କରୋନା କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ସମ୍ପର୍କରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ। ଧନ୍ୟବାଦ ହରିହର ଅଧିକ ସୂଚନା ପାଇଁ।